ପାଖ ନିର୍ବାଚନ ମଣ୍ଡଳୀରୁ ଜଣେ ଟୁରିଷ୍ଟ, ସେ ବୁଲିବାଲିକି ତାଙ୍କର ଯିବେ। ତାଙ୍କ ନିର୍ବାଚନ ମଣ୍ଡଳୀରେ କରିଦେଇକି ଘାଇ, ଏବେ ଆସିଛନ୍ତି ଧାଇ ଧାଇ ବ୍ରହ୍ମଗିରିକୁ ଲୁଟିକି ଖାଇବା ପାଇଁ। କିନ୍ତୁ ବ୍ରହ୍ମଗିରିବାସୀ କହୁ ପଢୁଥିଲି, ମାତ୍ର 16 ବର୍ଷ ଥିଲା ମୋ ବୟସ 2014ରେ। ମୁଁ ଭୋଟ ମଧ୍ୟ ଦେଇପାରିନଥିଲି, କିନ୍ତୁ ଜୋରଦାର ପ୍ରଚାର କରିଥିଲି। ସେ ନିର୍ବାଚନରେ ଆମେ ହଁ ବିଫଳ ସତ ହେଇଥିଲୁ, କିନ୍ତୁ ସେଇଠୁ ଗୋଟେ ଉଦ୍ଦେଶ୍ୟ ମୋର ଥିଲା। ବାବାଙ୍କ ଦେହାନ୍ତ ପରଠାରୁ ଦୃଢ଼ ମନରେ ଆମେ ପରିଶ୍ରମ କରିଥିଲୁ, ଦାଦା ଏବଂ ମୁଁ ଉଭୟ, ଏବଂ ବ୍ରହ୍ମଗିରିର ସମସ୍ତ ଜନସାଧାରଣ, ବାବାଙ୍କର ବିଶାଳ ଲୁଲୁ ପରିବାର ସମସ୍ତଙ୍କ ସାଥ ସହଯୋଗ ରହିଲା। 2019 ନିର୍ବାଚନୀୟ ବୈତରଣୀ ଆମେ ପାର କରିବାରେ ସକ୍ଷମ ହେଲୁ ଏବଂ ବିଜୁ ଜନତା ଦଳ ଯେଉଁ ଗଡ଼ ତିଆରି କରିଥିଲା, ସେଟାକୁ ଭାଙ୍ଗିବାରେ ମଧ୍ୟ ସକ୍ଷମ ହେଇଥିଲୁ। 2024ରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଟା ବ୍ରହ୍ମଗିରି ପ୍ରତି ଘୋର ଅପମାନ। କ'ଣ ପାଇଁ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳର ମୁଖିଆଙ୍କୁ ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କୁ। କ'ଣ ବ୍ରହ୍ମଗିରି ମାଟିରେ କି ସୁଯୋଗ୍ୟ ସନ୍ତାନ ନଥିଲେ କି ଆପଣଙ୍କୁ ପାଖ ନିର୍ବାଚନ ମଣ୍ଡଳୀରୁ ଗୋଟେ କ୍ୟାଣ୍ଡିଡେଟ୍ ଇମ୍ପୋର୍ଟ କରିକି ଆଣିବାକୁ ପଡ଼ିଲା? ଏଇଟା ସହଜରେ ବ୍ରହ୍ମଗିରି ହେଉଛି ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଆଉ ଆଜିକା ଡେଟ୍ରେ ଆସିଛନ୍ତି ପାଖ ନିର୍ବାଚନ ମଣ୍ଡଳୀରୁ ଜଣେ ଟୁରିଷ୍ଟ, ସେ ବୁଲିବାଲିକି ତାଙ୍କର ଯିବେ। ତାଙ୍କ ନିର୍ବାଚନ ମଣ୍ଡଳୀରେ କରିଦେଇକି ଘାଇ, ଏବେ ଆସିଛନ୍ତି ଧାଇ ଧାଇ ବ୍ରହ୍ମଗିରିକୁ ଲୁଟିକି ଖାଇବା ପାଇଁ। କିନ୍ତୁ ବ୍ରହ୍ମଗିରିବାସୀ କହୁଛନ୍ତି ଆମକୁ ବିଦେଶୀ ଦରକାର ନାହିଁ। ରହିବ ସୁପ୍ରିମୋ କହୁଥିଲେ, ସୁପ୍ରିମୋଙ୍କ ଉଦ୍ଦେଶ୍ୟ ଏବଂ ମୁଖିଆଙ୍କର ଆଦେଶ ଏବଂ ବିଜୁ ଜନତା ଦଳର ନେତା ହିସାବରେ, ସେ କର୍ମୀ ହିସାବରେ ମଧ୍ୟ ସେ ତାଙ୍କର ଯାହା ଆଦେଶ ତାଙ୍କୁ ଆସିଛି, ସେଇଟା ପାଳନ କରୁଛନ୍ତି। ପଚାରିବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ, କ'ଣ ଆପଣ ଏତେ ନିଷ୍ଠାପର କର୍ମୀ ରହି ଆସିଛନ୍ତି ବିଜୁ ଜନତା ଦଳର? ସତ୍ସାହସ ଅଛି ଯଦି ଉତ୍ତର ରଖନ୍ତୁ, ତାପରେ ଉତ୍ତର ରଖିବି ମୁଁ। ଠିକ୍ ଯେମିତି ଆଗରୁ ଥିଲା ମୋର କାର୍ଯ୍ୟକଳାପ, ଆଗାମୀ ଦିନରେ ମଧ୍ୟ ସେମିତି ହିଁ ରହିବ। କିନ୍ତୁ ଏହା ମଧ୍ୟ ଆଶା ଅଛି କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଲୁଲୁ ପରିବାରର ସମସ୍ତ ସଦସ୍ୟ ମୋତେ ଆଶୀର୍ବାଦ କରି ଏ ସୁଯୋଗ ଦେବେ କି ମୁଁ ବିଧାନସଭାରେ ତାଙ୍କ ପ୍ରତିନିଧିତ୍ୱ କରିପାରିବି। ଯେଉଁ ସବୁ ଦିଗରେ ଲୋକେ କେବେ ଚିନ୍ତା କରୁନଥିଲେ, ସେଇ ସବୁ ଦିଗର ସମସ୍ୟାର ସମାଧାନ କେମିତି ଆଣିପାରିବି, ସେଇଟା ମୋର ଉଦ୍ଦେଶ୍ୟ। ମୋ ପିତା ମୋତେ ପାଠ ପଢ଼େଇଛନ୍ତି ବହୁତ ଭଲରେ, ପଲିଟିକାଲ ସାଇନ୍ସ ଏବଂ ଇଂଲିଶ ଲିଟରେଚରରେ ଡବଲ ମେଜର କରିକି ଆସିଛି ଏବଂ ମୋର ଉଦ୍ଦେଶ୍ୟ ବ୍ରହ୍ମଗିରିକୁ କେମିତି ବିକଶିତ ବ୍ରହ୍ମଗିରି ଭଳି ଗଠନ କରିବାର ଅଛି। ଆଉ ସେଇ ଦିଗରେ ମୋର ଏଜୁକେସନ ମଧ୍ୟ କାମରେ ଆସିବ ଏବଂ ମୋ ବିଶାଳ ବାବାଙ୍କର ବିଶାଳ ପରିବାରର ସମସ୍ତ ଲୋକମାନଙ୍କର ଅଭିଜ୍ଞତା ଯୋଉଟା ମୋ ସାଥିରେ ଆଜି ଅଛି।